ମହାନଦୀରେ ଚାଲିଗଲା ଡିପ୍ଲୋମା ଛାତ୍ରଙ୍କ ଜୀବନ। ଜଗତପୁର ଥାନା ଚମ୍ପତି ପଞ୍ଚାୟତ ମହାନଦୀ ନଗର ଅଞ୍ଚଳରେ ଘଟିଛି ଏକ ଦୁଃଖଦ ଘଟଣା। ମହାନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ସବୁଦିନ ପାଇଁ ଆଖି ବୁଜିଛନ୍ତି 20 ବର୍ଷୀୟ ଡିପ୍ଲୋମା ଛାତ୍ର ଆଶିଷ ମହାନ୍ତି। ଗତ 2 ବର୍ଷ ପୂର୍ବରୁ ତାଙ୍କର ପିତା ଭାଗ୍ୟଧର ମହାନ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଆଜି ପୁଅର ମୃତ୍ୟୁରେ ମା ଏବେ ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ସହାୟତାରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ସହ ସ୍କୁବା ଡ୍ରାଇଭରଙ୍କ ଦ୍ୱାରା ମହାନଦୀରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ଅପରାହ୍ନ 5:30 ବେଳେ ଆଶିତଙ୍କ ମୃତଦେହକୁ ଓଡ୍ରାଫ ଟିମ୍ ଉଦ୍ଧାର କରିଥିଲେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପରିବାର ପାଇଁ ଶୁକ୍ରବାର ଏକ ଅଶୁଭ ଦିନ ଭାବେ ସାବ୍ୟସ୍ତ ହୋଇଛି। ପୂର୍ବରୁ ପରିବାରର 3 ଜଣ ସଦସ୍ୟ ଶୁକ୍ରବାର ପ୍ରାଣ ହରାଇଥିବା ବେଳେ ଆଜି ପୁଣି ଆଶିତ ମହାନଦୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ପ୍ରତିବର୍ଷ ମହାନଦୀର ଏହି ସ୍ଥାନରେ ଅଘଟଣ ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବିଶେଷ କରି ନଦୀରେ ଗଣ୍ଟ ରହିଥିବା ସ୍ଥାନରେ ସତର୍କ ସୂଚନା ଫଳକ ଲଗାଯିବା ବ୍ୟବସ୍ଥା କରାଗଲେ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷିତ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।